ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜି ମୋର ଦିନଟି କେମିତି ବିତୁଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ପଳେଇ ଆସିଲି ବିଲେଇ ରୁମ୍କୁ। ବିଲେଇ ରୁମ୍ର ଅବସ୍ଥା ଦେଖିଲେ ମୁଣ୍ଡ ଖରାପ। ଲୁଗା ପଟା, ଖାତା ବହି ଛିନ୍ ଛତର ହେଇକି ପଡ଼ିଛି। କଥାରେ ଅଛି ନା, ନିଜେ ନ ମଲେ ଯମର ଦର୍ଶନ ନାହିଁ। ତ ନିଜେ ଯଦି ମୁଁ କରିବିନି, କିଛି ହେବ ନାହିଁ। ମୋ ଅବସ୍ଥା ବର୍ତ୍ତମାନ ସେଇଭଳିଆ।
ବିଲେଇ ଅଛି କି? ଏଲୋ ବିଲେଇ ଏଇଠି ବସିଛି। ବିଲେଇ, କ'ଣ କରୁଛୁ?
ଶାଗ କାଟୁଛି।
ଶାଗ କାଟୁଛୁ? ଓହୋ, ତୁଇ ମା, ତୋ ପାଇଁ ଯେଉଁ ନୂଆ କଟଟା ଆଣା ହେଇଥିଲା, ସେଇଟାରେ କାଟୁଛୁ? ତୋ ପାଇଁ ବଢ଼ିଆ ହେଇଛି ଆଉ ନାଇଁ? ଏତିକ କାଟି ସାରିଲୁଣି? ଆଳୁ ଗୋଟେ କାଟେ ଆଉ ବାଇଗଣ ଗୋଟେ କାଟେ, ଆଜି ଘାଣ୍ଟିଆ କରିବା ଆଉ ନାଇଁ? ବିଲେଇ, କ୍ଷୀରି କରିବା? କ୍ଷୀରି ଖାଇବା? ହେଁ, ତାହେଲେ ମୁଁ ଚାଉଳ ଆଣୁଛି। ସାଙ୍ଗମାନେ, ଆଜି ଆମର କ୍ଷୀରି ହେବ, ଘାଣ୍ଟିଆ
ଭାତ। ତ ସ୍ୱାମୀ ଆଣିଛନ୍ତି ବାଇଗଣ ବିଲାତି। ଏଇଟା ହେଲା ଆମ ବାଡ଼ିର ବାଇଗଣ ବିଲାତି, ଆଉ ପୋଇ ସାଙ୍ଗରେ ମିଶିବ।
ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏଇଟା ହେଲା ଛୋଟ ସାପ। ଏଇଟା ହେଲା କୁଚିଆ। ଏଇଟା ବିଲରୁ ଧରା ଆଣିଛି। ଦେଖନ୍ତୁ।
ହେଇ ଆସିଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଛୁଙ୍କିଦେବା। ତ ଚାଲନ୍ତୁ, ଏଇଟା ହେଇଗଲା ରେଡ଼ି। ତ ମୁଁ ମସଲା ରେଡ଼ି କରିଦେଇଛି। ତାପରେ ୟାକୁ ଆମେ ଛୁଙ୍କିଦେବା। କଢ଼େଇଟାକୁ ଆଗେ ମୁଁ ଧୋଇ ଆଣିବା।
ଏଠି ଦେଇ କଢ଼େଇ ବସେଇ ଦେଇଛି। ତାପରେ ଦେଇଦେବା ତେଲ। ତେଲ ଗରମ ହେଇଯାଉ, ଟିକେ ଦେଇଦେବା ଜିରା। ଜିରା ନଦେଲେ ଏଇଟା ଭଲ ଲାଗେନି। ମୁଁ ସବୁଥିରେ ଜିରା ମିଶାଏ, ମୋତେ ଭାରି ଭଲ। ମସଲାକୁ ପକାଇଦେବି। କ୍ଷୀରି ପାଇଁ ମୁଁ ଆଣି ଆସିଲି। ଏଇଟା ହେଲା ପ୍ରେସରରେ ପାଣି, ଆଉ ଏଇଟା ହେଲା ବାସମତୀ ଚାଉଳ, ଯେଉଁଟା ମୋ ବୋଉ ଦେଇଥିଲା। ଏଇଟାରେ ଆଜି ଆମେ କ୍ଷୀରି ବନେଇବା। ତ ଚାଲନ୍ତୁ।
ତ ଚାଲନ୍ତୁ, ଏଇଠି ରେଡ଼ି ହେଇଯାଇଛି ମସଲା। ବର୍ତ୍ତମାନ ଆମେ ସନ୍ତୁଳାକୁ ପକାଇଦେବା। ତାକୁ ଏପଟ ସେପଟ ଘାଣ୍ଟି ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଯିବ ଆମର ପୋଇ ଘାଣ୍ଟିଆ।
ତ ଏଠି ବସେଇଦେଲି ମୁଁ କ୍ଷୀରିକୁ। ଏଇଟା ହେଇଗଲାଣି। ବର୍ତ୍ତମାନ ଏଠି ଆମେ କ୍ଷୀର ଦେଇଦେବା।
କ୍ଷୀର ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା, କି ପାଇଁ ନା ତାର କ୍ଷୀରର ପାଣି ଅଂଶଟା ମଲେ ଯାଇ କ୍ଷୀରିଟା ବହୁତ ଟେଷ୍ଟି ଲାଗିଥାଏ।
ପକେଇଦେଲି କାଜୁ ଆଉ କିସମିସକୁ। ତାକୁ ଟିକେ ଫ୍ରାଏ କରିଦେବା। ତାପରେ ତାକୁ ଆମେ ଦେଇଦେବା। ରେଡ଼ି ହେଇଗଲା ଆମ କ୍ଷୀରି। ଆଉ ଏଇଟା ହେଲା ଘାଣ୍ଟିଆ ତରକାରୀ। ଫାଇନାଲି ଆମର ରେଡ଼ି ହେଇଯାଇଛି କ୍ଷୀରି। କିଏ କିଏ ଖାଇବେ ଆସନ୍ତୁ। ପୁରା କାଜୁ କିସମିସ ପଡ଼ିକି ତିଆରି ହେଇଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କିଏ ଖାଇବେ। ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଯାଇଛି କ୍ଷୀରି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଚାଖିବା। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ହେଲା କାଜୁ। କ୍ଷୀରିରେ ମୋତେ କାଜୁ କିସମିସ ବହୁତ ସାରା ପକେଇଲେ ଯେ ଭଲ ଲାଗେ, ନହେଲେ ଖାଲି କ୍ଷୀରି ମୋତେ ଜମା ଭଲ ଲାଗେନି। ତାହେଲେ ମୁଁ କ୍ଷୀରିଟା ଖାଇସାରିଲା ତାପରେ ଆଉ ଥରେ ଆପଣଙ୍କ ସହିତ ଦେଖା ହେବି।
ଏଇ ସାଙ୍ଗମାନେ, ଏଇଟା ଦେଖନ୍ତୁ ପିମ୍ପୁଡ଼ି ଶାଗ। ତ ୟାକୁ ଖରାରେ ପୁରା ଭଲ ଭାବରେ ଶୁଖେଇ ଦିଆହେଉଛି। ତାପରେ ତାର କୁଣ୍ଡା ପ୍ରସ୍ତୁତ ହେବ। ଏଇଟା ହେଲା ଆଗ ଶୁଖା ହେଇଥିଲା, ଏଇଟା କାଲି ଆସିଛି। ବର୍ତ୍ତମାନ ୟାକୁ ଶୁଖା ହେଉଛି ଖରାରେ। ୟାର ଯେତେବେଳେ କୁଣ୍ଡା ହେବ, ମୁଁ ଆପଣଙ୍କୁ ଦେଖେଇବି।
ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗରମ ଭାତ, ଏଇଟା ହେଲା ପୋଇ ଆଳୁ ବାଇଗଣ ଘାଣ୍ଟିଆ, ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ବଡ଼ି ଆଉ ବିଲାତି ଚୁରା। ତ ଆଜି ଆମର ଏତିକି ଲଞ୍ଚରେ ହେଇଛି। ତ ଆସନ୍ତୁ ଆମେ ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, ଚାଲନ୍ତୁ ଖାଇଦେବା।
ଆଜି ମୋର ଦିନଟି ଏହିପରି କଟିଥିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଏତିକିରେ ରହିଲି। ଜୟ ଜଗନ୍ନାଥ।